ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଟିମ୍ ଷ୍ଟାର ତଥା ପ୍ରସିଦ୍ଧ ସ୍ପିନ୍ ବୋଲର ହରଭଜନ ସିଂ ଏବେ କ୍ରିକେଟରୁ ଦୂରରେ ଅଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ସେ ବଡ଼ ପରଦାରେ ହିରୋ ନଜର ଆସିବେ। ସେ ଏହାର ପୋଷ୍ଟରକୁ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏଥିରେ ପୁଲିସ ହାତକଡ଼ି ସହ ଅନ୍ୟ ଜଣଙ୍କ ହାତ ନଜର ଆସିଛି। ତେବେ ଆସନ୍ତୁ ଜାଣିବା ଏହି ଚଳଚ୍ଚିତ୍ରଟିର ନାଁ କ'ଣ ଏବଂ ଏହା ରିଲିଜ୍ କେବେ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ବିଷୟଟି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, କ୍ରିକେଟର ହରଭଜନ ସିଂ ଏବେ ଫ୍ରେଣ୍ଡସିପ୍ ନାମକ ଏକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ସିନେମାର ପୋଷ୍ଟର ଜାରି କରାଯାଇଛି। ଏବେ ଏହା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। 2020ରେ ଏହା ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଏହି ସିନେମାକୁ ଜେପି ଓ ସାମ ସୂର୍ଯ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଜେପିଆର୍ ଓ ଷ୍ଟାଲିନ୍ ମିଳିତ ଭାବେ ଏହି ସିନେମାର ପ୍ରଯୋଜକ ଅଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।